ମାନେ ବିଶ୍ୱାସ କର, ଏ ସାହୁ ଭାଉଜକୁ ଡ୍ୟାନ୍ସର ଡି ଅକ୍ଷର ବି ଜଣା ନାହିଁ। ମାନେ ସେ ନାଚୁ କି ନ ନାଚୁ, କିନ୍ତୁ ତାର ଦିଟା ଷ୍ଟେପ୍ ହେଲା କମନ। ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା ଏଇଟା। ଆଉ ଯେତେବେଳେ ଏ ଦିଟା ଷ୍ଟେପ୍ ବାଲା ଡ୍ୟାନ୍ସ ତାର ସରିଯିବ, ସେତେବେଳେ ତାର ଆରମ୍ଭ ହବ ବ୍ରହ୍ମାସ୍ତ୍ର। ମାନେ ଉପରଟାକୁ ଖୋଲିଦବ ଆଉ କଖାରୁ ଦୁଇଟା ଦେଖେଇଦବ। ପ୍ରଥମ ଥର ଯେତେବେଳେ ଏଭଳିଆ କାମ କରିଥିଲା, ସେତେବେଳେ ଲୋକମାନେ ଟ୍ରଲ୍ କଲେ ବୋଲି ଚୁପଚାପ ଆସିକି ଭୁଲ ମାଗିଥିଲା।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
କିନ୍ତୁ ଇଏ ପୁରା କୁକୁର ଲାଙ୍ଗୁଡ଼, 12 ବର୍ଷ କାଳ ନଳୀ ଭିତରେ ପୂରେଇକି ରଖିଲେ ବି ଯୋଉ ବଙ୍କାକୁ ସେଇ ବଙ୍କା। ମାନେ ପ୍ରଥମ ଥର ଭୁଲ ମାଗିଲା ବେଳେ କହିଥିଲା ଯେ ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
କିନ୍ତୁ ଯାହା ମୁହଁରେ ଥରେ ପଇସାର ଲୋଭ ଲାଗିଛି, ସେ ଲୋଭ କ'ଣ ସହଜରେ ଛାଡ଼ିବ? ଆରେ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସିଏ ଟ୍ୟାଲେଣ୍ଟ ଦେଖେଇବ, କିନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ ସିଏ କ'ଣ ଦେଖେଇବ? କଖାରୁ ଦେଖେଇବ, ନହେଲେ ବେଲ ଦେଖେଇବ। ପ୍ରଥମ ଥର ଯେତେବେଳେ ନଙ୍ଗଳା ହେଇ ନାଚିଲା, ସେତେବେଳେ ଏତେ ପଇସା କମେଇଲା ଯେ ସିଧା ଯାଇକି ଆଇଫୋନ୍ କିଣିକି ଆଣିଲା। ପଇସା ମିଳିଛି, ତାମାନେ ଲୋଭ ତ ଲାଗିବ। ଆଉ ସେକେଣ୍ଡ କଥା, ଥରେ ଇଜ୍ଜତ ଯିବା ଯାହା, 10 ଥର ଇଜ୍ଜତ ଯିବା ସେଇଆ। ତେଣୁ ସେ ଆଉ ଥରେ ଲଙ୍ଗଳା ହେଇଗଲା। ଆଉ ସେକେଣ୍ଡ ଟାଇମ୍ ଲଙ୍ଗଳା ହେଲା ପରେ ଏତେ ପଇସା ମିଳିଲା ଯେ ଏଥର ସିଏ ଆଉ ଫୋନ୍ ନୁହଁ, ସିଧା ଯାଇକି କାର୍ କିଣିକି ଆଣିଲା। ନାରୀର ସବୁଠାରୁ ବଡ଼ ଗହଣା ହେଲା ଲାଜ, କିନ୍ତୁ ଇଏ ତ ହେଲେ ଆମର ବେଲଜ୍ଜା ନମ୍ବର 1। ତେଣୁ ଆ ପାଖରେ ଇଜ୍ଜତର ଭ୍ୟାଲୁ ବୋଲି କିଛି ନାହିଁ। ତେଣୁ ସିଏ କ'ଣ କଲା ନା ଷ୍ଟେଜ ଉପରେ ଚଢ଼ିଲା, ଖୋଲିଲା ଆଉ ଦେଖେଇଦେଲା। ଆରେ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ଦେଖେଇଦେଲା।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା।
ତତେ ଦେଖିଲେ ତ କାହିଁ ଲାଗୁନାହିଁ ତୁ ଗୋଟେ ଓଡ଼ିଆ ଘରର ପିଲା ବୋଲି। ତୁ ଗୋଟେ ଛତରୀ ଘରର ପିଲା। ଆରେ, ତୁ ଯଦି ଗୋଟେ ଓଡ଼ିଆ ଘରର ପିଲା ହେଇଥାନ୍ତୁ, ତାହେଲେ କ'ଣ ଏମିତି ରାସ୍ତା ଉପରେ, ଷ୍ଟେଜ ଉପରେ ଇଜ୍ଜତ ବିକିକି ପଇସା କମେଇଥାନ୍ତୁ?
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ
ଡ୍ରେସ୍ ଖୋଲିକି ନିଜର ପ୍ରାଇଭେଟ ପାର୍ଟ ଦେଖାଉଛି, ଇଜ୍ଜତ ବିକିକି ସେ ପଇସା କମଉଛି, ଆଉ କହୁଛି କ'ଣ ନା ଏଇଟା ହେଉଛି ତାର ଗୋଟେ ଛୋଟିଆ ଭୁଲ। ଆରେ, ଯିଏ ନିଜର ଇଜ୍ଜତ ବିକିବାଟା ଗୋଟେ ଛୋଟିଆ ଭୁଲ ବୋଲି କହୁଛି, ତା ପାଇଁ ବଡ଼ ଭୁଲ ଆଉ କ'ଣ ହେଇପାରିବ?
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ
ଦଶହରା ପୂଜାରେ ମାଙ୍କୁ ସମ୍ମାନ ଦେବା ପାଇଁ ଭସାଣିରେ ଡିଜେକୁ ବ୍ୟାନ୍ କରିଦେଲେ, କିନ୍ତୁ ସେଇ ଭସାଣିରେ ସାହୁ ଭାଉଜକୁ ଆଣିକି ନଚେଇଲେ। ସେଥିରେ ପୁଣି ମିଡ଼ିଆ ବାଲା ଯାଇକି ସାହୁ ଭାଉଜକୁ କ'ଣ ପଚାରୁଛନ୍ତି ନା ଆପଣଙ୍କୁ ଦେଖିବା ପାଇଁ ଚାରିପଟେ କୁଆଡ଼େ ପୁରା ଗହଳି।
ମାନେ ଆପଣଙ୍କୁ ଦେଖିବା ପାଇଁ ପୁରା ଚାରିପଟେ ଗହଳି।
ଆରେ, ସାହୁ ଭାଉଜକୁ ଦେଖିବା ପାଇଁ ଗହଳି ହେଇନାହିଁ, ସାହୁ ଭାଉଜର ଦେଖିବା ପାଇଁ ଗହଳି ହେଇଛି। ଆରେ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ତମେ ତ ବୁଝିପାରୁନ। ଆଉ ସେଥିରେ ପୁଣି ସାହୁ ଭାଉଜ କହୁଛି କ'ଣ ନା ଏଇଟା ହେଉଛି ତାର କୁଆଡ଼େ ଗୋଟେ କ୍ୱାଲିଟି।
ଏଇଟା ତ ସାହୁ ଭାଉଜର କ୍ୱାଲିଟି, ଏଇଟା ତ ସାହୁ ଭାଉଜର କ୍ୱାଲିଟି।
ଆରେ, ରାସ୍ତାରେ ଘାଟରେ ଷ୍ଟେଜ ଉପରେ ନଙ୍ଗଳ ହେବାକୁ ଯଦି କ୍ୱାଲିଟି ବା ଟ୍ୟାଲେଣ୍ଟ ବୋଲି କୁହାଯାଆନ୍ତା, ତାହେଲେ ଆମ ଘର ଗଳିରେ ଡେଲି ଛଅ ଛଅଟା ଦେଶୀ କୁକୁର ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି।
ଥରେ ଖୋଲିଲେ ଏବେ ପୁରା ଭାଇରାଲ, ଆଉ ଖୋଲା ଖୋଲି ସିଷ୍ଟମ ନାହିଁ।
ଦେଖୁଛ, ସାହୁ ଭାଉଜ ଏତେ ଭାଇରାଲ ହେଲା ପରେ ବି ତା ମନରେ ଗର୍ବ ଅହଙ୍କାର ବୋଲି ଟିକିଏ କିଛି ନାହିଁ। ମାନେ ଯୋଉଠି ଇଚ୍ଛା ସେଠି ଠିଆ ହେଇକି ନଙ୍ଗଳା ହେଇଯାଉଛି, ଆଉ ନଙ୍ଗଳା ହେଇକି ନିଜର ଟ୍ୟାଲେଣ୍ଟ ଦେଖେଇ ଦଉଛି।
ଥରେ ଖୋଲିଲେ ଏବେ ପୁରା ଭାଇରାଲ, ଆଉ ଖୋଲା ଖୋଲି ସିଷ୍ଟମ ନାହିଁ।
ନା ନା, ଏବେ ଆଉ ସେ ଖୋଲା ଖୋଲି ସିଷ୍ଟମ ନାହିଁ, ଏବେ କରାକରି ସିଷ୍ଟମ ହବ। ଆରେ, ସାହୁ ଭାଉଜ ଖୋଲି ଖୋଲିକି ପୁରା ବୋର୍ ହେଇଗଲାଣି, ତେଣୁ ଏବେ ସିଏ କରିବ, ଆରେ ସାହାଯ୍ୟ କରିବ। ଦେଖୁନ, ବାତ୍ୟାରେ ଆସିକି ଯୋଉମାନେ ଆଶ୍ରୟ ନେଇଥିଲେ, ସାହୁ ଭାଉଜ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇକି ପହଞ୍ଚିଗଲାଣି।
ଏ ସିଚୁଏସନ୍ ଦେଖିଲା ପରେ ମୋ ଆଖିରେ ଲୁହ ବି ରହୁନି, ଟିକେ ମାନେ ଇମୋସନାଲ ଲାଗୁଛି।
ବାহ, କି ଚମତ୍କାର ଆକ୍ଟିଂ! ଶଳା, ଏଇଭଳିଆ ଆକ୍ଟିଂ ଟିକେ ଯାତ୍ରାରେ କରିଥିଲେ ଲୋକମାନେ ଟିକେ ଦେଖିକି ଖୁସି ହେଇଯାଇଥାନ୍ତେ।
ଏ ସିଚୁଏସନ୍ ଦେଖିଲା ପରେ ମୋ ଆଖିରେ ଲୁହ ବି ରହୁନି।
ଆରେ, ଟିକେ ଭଲସେ ଦେଖରେ, ସେଟା ଲୁହ ହେଇନଥବ। ତୋର ଯୋଉ କୀର୍ତ୍ତିକଳାପ ଅଛି, ତାକୁ ଦେଖିକି କୋଉ କୁକୁର ଆସିକି ତୋ ମୁହଁରେ ମୁତି ଦେଇକି ପଳେଇଥବ। ଭାଇ, ବର୍ତ୍ତମାନ ଯାତ୍ରାରେ ଯୋଉ ନଙ୍ଗୁଳି ନାଚ ଚାଲିଛି, ସେଥିପାଇଁ ଇଏ ନିଶା ମହାରଣା କିମ୍ବା ସାହୁ ଭାଉଜ ଏମାନେ ଏକୁଟିଆ ଦାୟୀ ନୁହନ୍ତି। ଏମାନଙ୍କୁ ଯୋଉ ପୂଜା କମିଟି ବାଲା ଡାକୁଛନ୍ତି ସେମାନେ ବି ଦାୟୀ, ଆଉ ଏମାନଙ୍କୁ ପଇସା ଦେଇକି ଯୋଉମାନେ ଟିକେଟ୍ କିଣିକି ଦେଖିବାକୁ ଯାଉଛନ୍ତି ସେମାନେ ବି ଦାୟୀ। ତେଣୁ ଯଦି ବଦଳିବାର ସମୟ ଅଛି, ତାହେଲେ କେବଳ ସାହୁ ଭାଉଜକୁ ଏକା ବଦଳିବାର ନୁହଁ, ଆମମାନଙ୍କୁ ବି ବଦଳିବା ନିହାତି ଦରକାର।
ଭାଇ, ଏ ସାହୁ ଭାଉଜ ଭଳିଆ ଛତରଖାଇ ମାନଙ୍କର ନଙ୍ଗଳା ନାଚ ବିଷୟରେ ଆପଣମାନଙ୍କର ମତାମତ କ'ଣ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।